ଖୋର୍ଦ୍ଧା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଶିକ୍ଷା ସପ୍ତାହ ପାଳନ କରାଯାଇଛି। ଶିକ୍ଷାର ମାନ ବୃଦ୍ଧି ଏବଂ ଶିକ୍ଷକ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ଭୂମିକାକୁ ନେଇ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନକୁ ନେଇ ଅତିଥିମାନେ ଆଲୋକପାତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ଶିକ୍ଷାବିତ୍ ମୁରଲୀଧର ମାର୍ଥା, ପ୍ରଫେସର ଉମାକାନ୍ତ ଜେନା, DIT ଖୋର୍ଦ୍ଧାର ଅଧ୍ୟକ୍ଷ ତାପସ ନାୟକ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ।
ସେ ଅନୁଷ୍ଠାନକୁ ମୁଁ ଅଭିନନ୍ଦନ ଜଣାଇଲି, କାହିଁକିନା ଯେକୌଣସି କଥାଟି ସରକାରଙ୍କ ନୀତି ହେଉ ବା ଶିକ୍ଷା ବିଭାଗର ନୀତି ହେଉ, DIT ସବୁବେଳେ ତାକୁ ଭଲ ଭାବରେ କରେ। ଯଦିଓ ସେଟା ତାଙ୍କ କର୍ତ୍ତବ୍ୟ, କିନ୍ତୁ ମୋର ଗୋଟେ ଅନୁଭବ, ସେ କଥା ଭିତରକୁ ଯାଇକରି ତାଙ୍କ ଛାତ୍ରଛାତ୍ରୀଙ୍କୁ ଅନୁପ୍ରାଣିତ କରିଥାନ୍ତି।
ଜାତୀୟ ଶିକ୍ଷାନୀତିର ଚତୁର୍ଥ ବର୍ଷ ପାଳନ ଅବସରରେ ଡାଏଟ୍ ତରଫରୁ ଯେଉଁ ଶିକ୍ଷା ସପ୍ତାହ ପାଳନ କରାଯାଉଛି, ମୁଖ୍ୟତଃ ଜିଲ୍ଲାର ସମସ୍ତ ଶିକ୍ଷକମାନଙ୍କୁ ଏଇଟା ଗୋଟେ ପ୍ରେରଣା ଦେବ ଏବଂ ସେମାନେ ତାଙ୍କ କର୍ତ୍ତବ୍ୟ ଉପରେ ସଚେତନ ହେବେ ଏବଂ ଜାତୀୟ ଶିକ୍ଷାନୀତିରେ ଯାହା ସବୁ କୁହାଯାଇଛି, ଆମେ କିପରି ଏଭଳିଆ ପିଲା ତିଆରି କରିବା ଯେଉଁମାନେ ପଢ଼ିବା ପାଇଁ ଆଗ୍ରହୀ ହେଉଥିବେ। ସୋ ଏ ପ୍ରକାରରେ ଶିକ୍ଷକମାନେ ଅନୁପ୍ରାଣିତ ହୋଇକି ତାଙ୍କ ବିଦ୍ୟାଳୟରେ ପିଲାମାନଙ୍କୁ ସେଭଳି ତିଆରି କରିବେ।